ସରୁଛି ବର୍ଷ 2025, ଆଉ ହୁ ହୁ ହୋଇ ବଢୁଛି ସୁନାର ଦର। ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ସାରିଲାଣି ସୁନା। ଦାମ ଶୁଣିଲେ ଆପଣ ବି ଆଉ ସୁନା କିଣିବାକୁ ମନ ବଳାଇବେ ନାହିଁ। ପୁଣି କିଛି ଦିନର ବ୍ୟବଧାନ ପରେ ବଢ଼ିଛି ସୁନା ଦର। ତାହା 100 କି 200 ନୁହେଁ, ଏକାଥରକେ 3270 ଟଙ୍କା ବଢ଼ିଛି ସୁନା ଦର। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,38,550 ଟଙ୍କା ରହିଛି। ଗତକାଲିଠାରୁ 3270 ଟଙ୍କା ବଢ଼ିଛି ସୁନା। ତେବେ 24 କ୍ୟାରେଟ୍ ସୁନାର ଦର ଦିନକରେ 3270 ଟଙ୍କା ବଢ଼ିଛି, ଯାହାଫଳରେ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆଜି ସୁନା ଦରରେ ସର୍ବକାଳୀନ ରେକର୍ଡ ହୋଇଛି। ଉପର ମୁହାଁ ରହିଛି ସୁନାର ଦର। 24 କ୍ୟାରେଟ୍ 1,38,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 3000 ବଢ଼ିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,22,000 ହୋଇଛି। ତେବେ ଭୁବନେଶ୍ୱରରେ ସର୍ବାଧିକ ରେକର୍ଡ ସ୍ତର ଛୁଇଁଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ଦରରେ 2400 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମକୁ ଏଣିକି 1,38,550 ଟଙ୍କା ଦେବାକୁ ପଡ଼ିବ। ଆଗକୁ ବିବାହ ଋତୁ ଆରମ୍ଭ ହେଉଥିବା ବେଳେ ସୁନା ହୁ ହୁ ହୋଇ ବଢ଼ିବା ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପକାଇଛି। ତେବେ ଏହି ସୁନା ଦର କିଛି ସପ୍ତାହରେ 14% ଅଭିବୃଦ୍ଧି ହାସଲ କରିଛି। ସୁନା ଦର 2025 ମସିହାରେ ଏପରି ବେଗରେ ଧରିଛି ଯେ ବଜାରରେ ସବୁ ପୁରୁଣା ରେକର୍ଡକୁ ଫିକା କରିଦେଇଛି। 1979 ମସିହା ପରେ ଏହା ସୁନା ଦରରେ ସବୁଠାରୁ ଦ୍ରୁତ ରାଲି ବୋଲି କୁହାଯାଉଛି। ତେବେ କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ରାଲି କରିବାରେ ଲାଗିଛି। ପ୍ରତି ଆଉନ୍ସ ପିଛା ରୂପା ଦର $50 ପାର ହୋଇଛି। ବୈଶ୍ୱିକ ବଜାରରେ ସୁନା ଆଉନ୍ସ ପିଛା $4350କୁ ପହଞ୍ଚିବା ଭାରତୀୟ ବଜାରକୁ ମଧ୍ୟ ପ୍ରଭାବିତ କରିଛି। ତେବେ 2026ରେ ଏହି ସୁନା ଓ ରୂପାର ଦର ଆଉ କେତେ ବୃଦ୍ଧି ହେଉଛି, ତାହା ଚିନ୍ତାର କାରଣ ପାଲଟିଛି। କାହିଁକିନା ସମସ୍ତେ ଆଶା କରୁଥିଲେ ହୁଏତ ସୁନା ଦର କମିବ, କିନ୍ତୁ ଏହା ସତରେ କମିବା ବଦଳରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।